ଆମ ପ୍ଲାନ୍ କଥା କ'ଣ ହେଲା ଆଉ ଏସବୁ କ'ଣ ଚାଲିଛି?
ମମ୍, ଆମେ ଆମ ପ୍ଲାନ୍ ବିଷୟରେ ରୁମ୍ ଭିତରେ ଯାଇକି କଥାବାର୍ତ୍ତା ହେଇପାରିବୁ।
ଧୀରେ ଧୀରେ ଧୀରେ, ସମସ୍ତେ ଅଛନ୍ତି।
ଆମେ ଆମ ପ୍ଲାନ୍ ବିଷୟରେ ରୁମ୍ ଭିତରେ ଯାଇକି କଥାବାର୍ତ୍ତା ହେଇପାରିବ। ଏବେ ଶିବକୁ ଦେଖ, ସେ ନିଶା ବାଉଳାରେ ଡେଇଁ ପଡ଼ିବେ ଯଦି, ଯୋଉ ବାହାଘର ସ୍ୱପ୍ନଟା ଯୋଉ ଦେଖିନି ନା, ତାଙ୍କ ସାଙ୍ଗରେ ସିଧା ଉପରକୁ ପଳେଇବ। ତ ମମ୍, ଅଟକା ଅଟକା, ପ୍ଲିଜ୍ ତାକୁ ଅଟକା।
ତ ବାପା ଅଛନ୍ତି, କଥା ହଉଛୁ, ସମସ୍ତେ ଅଛନ୍ତି।
ଝାନ୍ସୀ ରାଣୀ ମୋ ସହିତ ଯାହା କରିଛନ୍ତି ଭୁଲ କରିଛନ୍ତି, ଆଉ ମୁଁ ଯାହା କରୁଛି ସେଇଟା ଠିକ।
ଲାଗୁଛି ଶିବ ଆଉ ପୂଜାଙ୍କ ଭିତରେ ପୁଣି ବୋଧେ କିଛି ଝଗଡ଼ାଝାଣ୍ଟି ହେଇଯାଇଛି, ସେଥିପାଇଁ ଶିବ ନିଶାରେ ଏମିତି କଥାବାର୍ତ୍ତା କରୁଛନ୍ତି।
ଶିବା, ଠିକ ଅଛି, ଠିକ ଅଛି, ତୋ କଥା ଠିକ ଅଛି। ତୁ ଯାହା କହୁଛୁ ସେୟା ହବ। ନୂଆବୋହୂ ତତେ କ୍ଷମା ମାଗିବ, ବୁଝିପାରିଲୁ? ହେଲା, ଏବେ ତୁ ତଳକୁ ଆସିଲୁ।
ଜେଜେ ଠାକୁର ନମସ୍କାର, ପ୍ରଣାମ ଜେଜେ ଠାକୁର। ମତେ କ୍ଷମା କରିବେ, ମୁଁ ଆଜି ଆପଣଙ୍କ କଥା ବିଲକୁଲ ଶୁଣିବିନି, ଆପଣଙ୍କ ଆଦେଶ ବିଲକୁଲ ବି ମାନିବିନି।
ହଁ।
କାହିଁକି ନା ମତେ ଆଜି ବହୁତ କଷ୍ଟ ହେଇଛି ଜେଜେ ଠାକୁର। ଝାନ୍ସୀ ରାଣୀ ମୋ ସହିତ ଯାହା କରିଛନ୍ତି ମତେ ବହୁତ ବାଧିଛି, ଆଉ ଯେ ପର୍ଯ୍ୟନ୍ତ ସିଏ ଆସିକି ମତେ କ୍ଷମା ନ ମାଗିଛନ୍ତି ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠୁ ଡେଇଁ ପଡ଼ିବି।
ଝିଅ ଆମର ନୂଆ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।